ଆଚାର୍ଯ୍ୟ ଅବିନ୍ଦା ସମସ୍ତ ରାତ୍ରଚରଣ ମୋର କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାରର ସମସ୍ତ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗର ପରିଚାଳକ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଜୟଗୁରୁ ତଥା ଉପସ୍ଥିତ କର୍ମୀ ମଣ୍ଡଳୀ, ମାତୃମଣ୍ଡଳୀ, ଗୁରୁଭାଇ, ଛୋଟ ଛୋଟ ପିଲାମାନେ ତଥା ଏହି ଡାକବାଜି ଯନ୍ତ୍ର ଦ୍ୱାରା ଶୁଣିପାରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଆଉ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜି ଏଇ ଯେଉଁ ଭାଦ୍ର ପରିକ୍ରମା ଆମର ଚାଲିଥିଲା ମାସବ୍ୟାପୀ, ତାର ଶେଷ ଦିବସ, ଅର୍ଥାତ୍ ଗତକାଲି ଆମେମାନେ ଠାକୁରଙ୍କର ସେଇ ଜନ୍ମ ଦିବସ ପାଳନ କରିସାରିଛେ ଏବଂ ପୁରା ମାସବ୍ୟାପୀ ପ୍ରତ୍ୟେକ ଗୁରୁ ଭାଇଙ୍କର ଘରେ ପ୍ରତିଦିନ ସତ୍ସଙ୍ଗ ହୁଏ। ଯେଉଁମାନେ କୌଣସି ଅସୁବିଧା ବଶତଃ ଏହି ଭାଦ୍ର ପରିକ୍ରମା ସତ୍ସଙ୍ଗକୁ ନିଜ ଘରେ କରିପାରିନଥିଲେ, ସେଭଳି କିଛି ଗୁରୁ ଭାଇମାନଙ୍କର ଆଜି ଅନୁଦାନରେ ବା ସେମାନଙ୍କର ସହଯୋଗରେ ଠାକୁରଙ୍କର ସବୁ ଏହି ସତ୍ସଙ୍ଗର ଆୟୋଜନ କରାଯାଇଛି। ସେମାନଙ୍କ ଭିତରେ ହେଲେ ମଞ୍ଜୁ ମା, ବାସନ୍ତୀ ମା, ଜାନକୀ ମା, ପ୍ରାଣମା ଭାଇ, କାଞ୍ଚନ ମା, ବୀରକିଶୋର ଭାଇ, ବିଭୂତି ଭାଇ, ପାତ୍ର ଭାଇ ଆଉ ଯୁଧିଷ୍ଠିର ଭାଇ। ତେଣୁ ସର୍ବପ୍ରଥମେ ଏଇ ଯେଉଁ 8 ଜଣ ଆଜି ଏଇ ସତ୍ସଙ୍ଗର ଆୟୋଜନ କରିଛନ୍ତି, ସେମାନଙ୍କର ପଞ୍ଚ ମହାଜୀବନ ଇଷ୍ଟମୟ କାମନା କରି ମୁଁ ମୋ ଠାକୁରଙ୍କଠାରେ ପ୍ରାର୍ଥନା କରେ, ସେମାନେ ଇଷ୍ଟଙ୍କୁ ଧରି ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରନ୍ତୁ। ତେବେ ଆଜି ଏକ ପବିତ୍ର ଦିବସ। ଆପଣମାନେ ପ୍ରତି ପ୍ରତ୍ୟେକ ଜାଣନ୍ତି, ଗତକାଲି ଠାକୁରଙ୍କର ଜନ୍ମ ଦିବସ ପାଳନ କରିছে। ଆଜି ବିଶ୍ୱକର୍ମା, ବିଶ୍ୱର ଯିଏ ମାନେ ଏଇ ଯେଉଁ କାରଖାନାର ଯିଏ ହେଉଛନ୍ତି ମୁଖ୍ୟ ବଡ଼ ଶିଳ୍ପ, ଯେଉଁମାନେ ବଡ଼ ଇଞ୍ଜିନିୟର ତାଙ୍କୁ ମାନନ୍ତି ସମସ୍ତେ। ତେଣୁ ପ୍ରତ୍ୟେକ ଜାଗାରେ ଯେଉଁଠି ବଡ଼ ବଡ଼ କଳକାରଖାନା ଅଛି, ସେଠାରେ ଆଜି ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ତେଣୁ ଏଭଳି ଏକ ପବିତ୍ର ଦିବସରେ ଆମମାନଙ୍କ ପାଇଁ ଆଜି ହେଉଛି ଗୋଟେ ଦୁଃଖର ଦିବସ। କାହିଁକି ନା 2 ମାସ ହେଲା ଯେଉଁ ମତୁଆଲ ହେଇକି ଥିଲେ, ଆଜି ହେଉଛି ଆମ ପାଇଁ ଶେଷ। ତେଣୁ ପୁଣି ଆଉ ଥରେ 10 ମାସ ଆମକୁ ଜଗିବାକୁ ପଡ଼ିବ। 10 ମାସ, 10 ମାସ ପରେ ପୁଣି ଶ୍ରାବଣ ପରିକ୍ରମା ଷ୍ଟାର୍ଟ ହେବ, ତାପରେ ଭାଦ୍ର ପରିକ୍ରମା। ତେଣୁ ସବୁ ମା ମାନେ ଯଦିଓ ଏବେ ହସୁଛନ୍ତି, ଘରକୁ ଗଲେ ଗୁମୁରି ଗୁମୁରି କାନ୍ଦି। ମୁଁ ଆସିଲା ବେଳକୁ ମା ମୋତେ କହୁଥିଲେ, କହିଲେ ମାନେ ଖାଁ ଖାଁ ଲାଗେ। ମୁଁ କହିଲି କ'ଣ ପାଇଁ? ସେ ଆଜି ଆସିପାରିଲେନି, ଝିଅର ପଢ଼ା ଅଛି, ସିଏ ଆସିନି ଟ୍ୟୁସନ୍। ସେ କହିଲେ ଖାଁ ଖାଁ ଲାଗେ। ମୁଁ କହିଲି କ'ଣ ପାଇଁ ଲାଗିବ? ନା ପୁରା 2 ମାସ ଧରି ଯେଉଁ ମତୁଆଲ ଥିଲେ, ପ୍ରତ୍ୟେକ ଯିଏ ଯେତିକି ପାରୁଥିଲେ ଆମେ ସତ୍ସଙ୍ଗ ନିଜେ ଦେଇଛେ ବା ନିଜେ ସତ୍ସଙ୍ଗରେ ଉପସ୍ଥିତ ରହିଛେ। ଆଜିଠାରୁ ଏଇ ସପ୍ତାହକୁ ଗୋଟିଏ ସତ୍ସଙ୍ଗ ଆସିବ ବା କାଁ ବା ସତ୍ସଙ୍ଗ। ତେଣୁ ଆଜିଠାରୁ ଆମମାନଙ୍କ ପାଇଁ ଗୋଟେ ଦୁଃଖର ଦିନ। ସେ ଯାହା ହଉ, ଏକ ପବିତ୍ର ଦିବସ। ତେଣୁ ଏଇ ପବିତ୍ର ଦିବସରେ ମୁଁ କାହିଁ ମନେ କରେ କିଛି ଏଇଠୁ ଆମେ ପ୍ରମିଜ କରିକି ଏଇଠୁ ଯିବା, କାରଣ ଦୀର୍ଘ 2 ମାସ ହେଲା ଆମେ ସତ୍ସଙ୍ଗର ସେ ଯେଉଁ ପବିତ୍ର ମାସରେ ମତୁଆଲ ହେଇକି ଥିଲେ। ତେଣୁ ପ୍ରମିସଟା ଶେଷରେ, ମୋର ବକ୍ତବ୍ୟର ସର୍ବା ଶେଷରେ ସେଇଟା କହିବି ଯେ ଆମେ କ'ଣ ପ୍ରମିଜ କରିକି ଯିବା ଏଇ ସତ୍ସଙ୍ଗରୁ। ପ୍ରମିଜ ତ ବିଶେଷ କିଛି ନାହିଁ, ଠାକୁର ଯାହା କହିଛନ୍ତି କେମିତି କରିବା। ତେବେ ଠାକୁର ଅନୁକୂଳ ଚନ୍ଦ୍ର ଶେଷ ଅବତାରୀ ପୁରୁଷ ଆସିଲେ, ଆମମାନଙ୍କୁ ଏଇ ଯେଉଁ ସତ୍ସଙ୍ଗର ସୁଯୋଗ ଦେଲେ, ସତନାମର ସୁଯୋଗ ଦେଲେ, ଋତ୍ୱିକ ସହପତି ଋତ୍ୱିକମାନଙ୍କର ମାଧ୍ୟମରେ ଏଇ ଯେଉଁ ସତନାମ ଗ୍ରହଣ କରିବାର ସୁଯୋଗ ଦେଲେ ଏବଂ ତାପରେ ଏଇ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବାର ସୁଯୋଗ ଦେଲେ। ତେଣୁ ଆମେମାନେ ପ୍ରତ୍ୟେକ ଭାଗ୍ୟବାନ, ଏଇ ସତ୍ସଙ୍ଗକୁ ଆମେ ଉପଭୋଗ କରୁଛେ। ଏଇ ଯେଉଁ ଜୀବନଟାକୁ ଆଜି ଆମେ ଉପଭୋଗ କରୁଛେ ଯେ ଏଇ ଯେଉଁ ସଂସାର ଜଳା ଯନ୍ତ୍ରଣା ସଂସାର, ଆଜି କେତେ ଯେ କଷ୍ଟ ପାଉଛନ୍ତି ଲୋକମାନେ ତାର କୌଣସି ଇୟତା ନାହିଁ। କିନ୍ତୁ ତା ଭିତରେ ଆମେ ହେଲେ ଏକ୍ସେପସନାଲ, କାରଣ ଯେଉଁମାନେ ଅନ୍ତତଃ ଠାକୁରଙ୍କ ସମସ୍ତେ କହନ୍ତି, ବହୁତ ଲୋକ କହନ୍ତି, ଆଜ୍ଞା ସେଇ ଗୋଟେ ଲୋକଟି ଜାଣିଛନ୍ତି ସତ୍ସଙ୍ଗରେ ବହୁତ ଦିନ ହେଲା ମିଶିଲାଣି, 10, 20, 30 ବର୍ଷ ହେଲା, କିନ୍ତୁ ଆଜ୍ଞା ସିଏ ଏମିତି କରୁଛି, ସେମିତି କରୁଛି, ସେ ଠିକ୍, ଯେଉଁଟା ଆମେ ଠିକ୍ କରୁନେ ଏଇଟା ଲୋକମାନେ ଧରି ଦେଉଛନ୍ତି। କାରଣ ଏଇ ଧଳା ପୋଷାକ ଭିତରେ ଗୋଟିଏ ବି କଳା ଦାଗ ଯଦି ରହେ ଧରା ପଡ଼ିଯାଏ। କିନ୍ତୁ ଆମେମାନେ ଛାତିରେ ହାତ ମାରି କହିପାରିବା, ଯେଉଁମାନେ ଗୁରୁ ଭାଇମାନେ, ଯେ ସାଧାରଣ ଲୋକଠାରୁ ଆମେମାନେ ବହୁତ ଉର୍ଦ୍ଧ୍ୱରେ। ଯଦିଓ ଆମେମାନେ ବି ଭୁଲ ଭଟକା କରୁଛେ, ଠାକୁରଙ୍କର ସତନାମ ନେଇ ମଧ୍ୟ ଆମର ବିଭିନ୍ନ ପ୍ରକାର ପ୍ରବୃତ୍ତି ଭିତରେ ଡୁବି ରହିଛେ, କିନ୍ତୁ ତା ସତ୍ତ୍ୱେ ସାଧାରଣ ଗୁରୁ ଭାଇମାନଙ୍କ ଠାରୁ, ସାଧାରଣ ଲୋକଠାରୁ ଆମେ ବହୁ ଉର୍ଦ୍ଧ୍ୱରେ। ତେଣୁ ସାଧାରଣ ଲୋକ ଯଦି ହଜାର ଭୁଲ କରନ୍ତି, ତେବେ ଆମେ ତାଙ୍କଠାରୁ ଗୋଟିଏ ଭୁଲ କମ୍ କରୁ ବା ଆମେ ସଜାଗ ହଉ।
ଚେଷ୍ଟା କରୁ ଆମେ ସେ ଭୁଲକୁ ରେକ୍ଟିଫାଇ କରିବାକୁ ପୁରୁଷୋତ୍ତମକୁ ଧରି। ଯେହେତୁ ଆମ ପାଖରେ ମିରର ଅଛି, ମିରରଟେ ଯେମିତି ଥିଲେ ଆପଣ ମୁହଁରେ ଯେତେ ଯାହା ଲାଗିଲେ ଆପଣ ଜାଣିପାରିବେନି, କିଛି ଜାଣିପାରିବେନି। ଯିଏ ଯାହାକୁ କଳା ଲାଗୁ ଧଳା ଲାଗୁ, ମୋର ଏଠି କଳା ଯାଇଛି ମୁଁ ଦେଖିପାରେନି, କିନ୍ତୁ ମିରର ଆଗରେ ଆଜ୍ଞା ଠିଆ ପଡ଼େ, କେଉଁଠି କ'ଣ ଅଛି, ମୋ ମୁହଁଟା କେତେ ଭଲ କି ମନ୍ଦ, ଏ କଥାଟା ମୁଁ ଠଉରେଇ ପାରେ ଏବଂ ଚେଷ୍ଟା କରେ ଯଦି କିଛି ଅବାଗିଆ ହେଇଛି ବା ମୁଣ୍ଡଟା କୁଣ୍ଡେଇବାର ଅଛି, ଏଇଟା କରିଛି କରେ। ତେଣୁ ଏ ହେଉଛନ୍ତି ମିରର ଯାହାକୁ ଆମ ଜୀବନରେ ଧରିଛେ। ତେଣୁ ଅନ୍ତତଃ ଚେଷ୍ଟା କରି ଚାଲିଛେ ନିଜକୁ ସଜାଡ଼ିବା ପାଇଁ। ତେଣୁ ସାଧାରଣ ବ୍ୟକ୍ତିଠାରୁ ଆମେମାନେ ଟିକେ ଭିନ୍ନ। ତେବେ ଶେଷ ଅବତାରୀ ପୁରୁଷ ଆସି ଆମକୁ କିଛିଟା ନୂଆ ଜିନିଷ ଦେଲେ, ଯେଉଁଟାକି ବାରମ୍ବାର ସତ୍ସଙ୍ଗରେ ଆଲୋଚନା ହେଇଛି ବାରମ୍ବାର। ନୂଆ ଜିନିଷ କ'ଣ ନା, ଗୋଟିଏ କଥା ହେଲା ଇଷ୍ଟବୃତ୍ତି, ଆଉ ଗୋଟେ ହେଲା ଆଚାର୍ଯ୍ୟ ପରମ୍ପରା, ଆଉ ଗୋଟେ ହେଲା ଏ ଯେଉଁ ସତନାମ। ସତନାମଟା ଯଦିଓ ସବୁ ଯୁଗରେ ଆସିଥିଲେ ଦେଇଥିଲେ, କିନ୍ତୁ ଏ ଯେଉଁ ଅଷ୍ଟାଦଶ ସ୍ତରର ସତନାମ ଚାରୋଟି ଅକ୍ଷର ଆମମାନଙ୍କୁ ଏଇ ଋତ୍ୱିକମାନଙ୍କ ମାଧ୍ୟମରେ ଦୀକ୍ଷାବେଦୀ ଉପରେ ଋତ୍ୱିକ ଦେବତା ଆମକୁ ଜଣେଇ ଦିଅନ୍ତି ଏବଂ ତାଙ୍କୁ ମନନ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଦିଅନ୍ତି। ଏଇ କଥା ଉପରେ ବୋଧେ 2 ଦିନ ତଳେ ଆମର ଜ୍ଞାନ ଭାଇ ଯାଜକ କହୁଥିଲେ ଯେ ବଡ଼ଦା କୁଆଡ଼େ କହିଥିଲେ ଯେ 5 ମିନିଟ୍ ନାମ ଧ୍ୟାନ ଅନ୍ତତଃ ଇଷ୍ଟବୃତ୍ତି କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଆଜିର ଟପିକଟା ମୋର ହେଲା ଯେ ଇଷ୍ଟ ଆମର ଯେଉଁ ନାମ, ଆମେ ଯେତେ ଯାହା କରୁନା କାହିଁକି, ଆମେ ଯେତେ ଡେଉନା କାହିଁକି, ସତ୍ସଙ୍ଗରେ ଆପଣ ଯେତେ ଯାହା କରନ୍ତୁ ନା କାହିଁକି, ତାର ମୂଳରେ କିନ୍ତୁ ରହିଛି ଦୁଇଟା ଜିନିଷ। ପ୍ରଥମ ହେଲା ଇଷ୍ଟବୃତ୍ତି, ଆଉ ଗୋଟେ ହେଲା ନାମ, ଆଉ ଆଚାର୍ଯ୍ୟଙ୍କୁ ମାନି ଚଳିବା। ଏଇ ତିନୋଟିକି ଯିଏ ଅନ୍ତତଃ ଉଣାଧିକେ ମାନି ଚଳେ, ତାର ଜୀବନଟା କିନ୍ତୁ ଅସଜଡ଼ା ହେବ ନାହିଁ। ତେଣୁ ଏଇ ଯେଉଁ ନାମଟା କଥା ଉଠିଲା, ଏଇ ନାମଟା କରିବା କେମିତି? ନାମ କଲେ ସମସ୍ତେ ଭାବନ୍ତି ଯେ ନାମଟା ଗୋଟେ ସ୍ପିରିଚୁଆଲ ଜିନିଷ ବୋଧେ, ମନନ କରିବା ଭିତରେ ବହୁତ ସମୟରେ ବିଭିନ୍ନ ଲୋକ କହିଦିଅନ୍ତି, ଆରେ କିଛି ଅସୁବିଧା ହେଲା ସେଇଦିନ ମୋର ଯେଉଁଦିନ ସତ୍ସଙ୍ଗ ହେଉଥିଲା ବର୍ଷା ଆସିଲା, କିଏ ଗୋଟେ ତା ଭିତରୁ କହିଦେଲା ଆଜ୍ଞା ନାମ କରୁନାହାନ୍ତି ବର୍ଷାଟା ବନ୍ଦ ହେଇଯିବ। ମୁଁ କହିଲି ହସିଲି, କହିଲେ ରେ ବର୍ଷା ତ ତା ଲୀଳା କରିବ, ମୁଁ ପୁଣି ନାମ କରିକି ତାକୁ ବନ୍ଦ କରିବି। ଠାକୁର ଏ କଥା ବି କହିଛନ୍ତି, ବର୍ଷା ପ୍ରକୃତି ତା ଲୀଳା କରିବ, ଆମେ ଆମ ଲୀଳା କରିବା। ତାର ଅଲ୍ଟରନେଟିଭ କ'ଣ କରିବା, କେମିତି କରିବା, ତାକୁ ଆମେ ମୁଣ୍ଡରେ ମହଜୁଦ ରଖିବାକୁ ପଡ଼ିବ। ବର୍ଷା ତା ଲୀଳା କରିବ, କିନ୍ତୁ ବର୍ଷାକୁ ରୋକିବା ପାଇଁ ମୁଁ ନାମ କରିବି, ଏଇଟା କିନ୍ତୁ ଠିକ୍ ନୁହେଁ। ତ ନାମଟା ଏକ ସାଇଣ୍ଟିଫିକାଲି ବା ସ୍ପିରିଚୁଆଲି, ଯେଉଁଟା କୁହାଯାଏ ବୈଜ୍ଞାନିକ ସମ୍ମତ ଏବଂ ସ୍ପିରିଚୁଆଲି ଆଧ୍ୟାତ୍ମିକ ସମ୍ମତ କିଭଳି, ତାକୁ ଠାକୁର ଅନୁକୂଳ ବୁଝେଇଛନ୍ତି। ତାର ବିଭିନ୍ନ ମାଧ୍ୟମରେ ବହି ପୁସ୍ତକ ମାଧ୍ୟମରେ ଆମେ ପଢ଼ିଛେ ମଧ୍ୟ ଯେ ନାମ କରିବା ଭିତର ଦେଇ ମଣିଷର ହୁଏ କ'ଣ। ମଣିଷ ଯଦି ଅନ୍ତତଃ ଭକ୍ତିପୂତ ଭାବେ ପ୍ରତିଦିନ 45 ମିନିଟ୍ ନାମ କରିବା କଥା ଠାକୁର ଅନୁକୂଳ ଚନ୍ଦ୍ର କହିଲେ, 45 ମିନିଟ୍ ନାମ କରିବେ ଏଇ ଇଷ୍ଟବୃତ୍ତି କରିବା ପୂର୍ବରୁ। ତେଣୁ ଛୋଟିଆ କଥା ନୁହେଁ, ଛୋଟିଆ ସାଧନା ନୁହେଁ। ଘରେ ରହି ସାଂସାରିକ ସନ୍ନ୍ୟାସୀ ହୋଇ ଏଇଟା କରିବା ଏତେ ଛୋଟିଆ କଥା ନୁହେଁ। ତେଣୁ ବୋଧେ ବଡ଼ଦା ଆଉ ଟିକେ ସରଳ କରି କହିଲେ ଯେ ଟିକେ କିଛି ଯଦି ନ କରୁଛ, ଏବେ ବି ଆଚାର୍ଯ୍ୟ କହୁଛନ୍ତି ଯେ କିଛି ଯଦି କରିପାରୁନ ତେବେ ଅନ୍ତତଃ 5 ମିନିଟ୍ ନାମ ଧ୍ୟାନ କର। କିନ୍ତୁ 5 ମିନିଟ୍ର କଥା ନୁହେଁ, ଆମକୁ ନାମ ଧ୍ୟାନ ଉପରେ ଜୋର ଦେବାକୁ ପଡ଼ିବ। ଯେଉଁଭଳି ଆଜି ଆମେ ଶ୍ରାବଣ ପରିକ୍ରମାରେ ବା ଭାଦ୍ରବ ପରିକ୍ରମାରେ ସତ୍ସଙ୍ଗରେ ପୁରା ମସଗୁଲ ହେଇଥିଲେ, ଜୋର ଦେଇଥିଲେ ଯେ କିଭଳି ସତ୍ସଙ୍ଗ ଯିବା, ଯେତେ ଯାହା କାମ ଥାଉ ସନ୍ଧ୍ୟା 7ଟା ହେଲେ ଆମେ ପୋଷାକପତ୍ର ପିନ୍ଧି ସତ୍ସଙ୍ଗରେ ଆସି ପହଞ୍ଚି ଯାଉଛେ। ସତ୍ସଙ୍ଗ କେମିତି ହବ, ଆନନ୍ଦ ବଜାର କେମିତି ହବ, ସତ୍ସଙ୍ଗରେ ଫୁଲ କେମିତି ସଜା ହବ, ବିଭିନ୍ନ କଥା। ଦାମ ଭାଇ ତ 2 ମାସ ଯାକ ମତୁଆଲ ହେଇକି ଅଛନ୍ତି, ମାନେ ବହୁତ ଭାଗ୍ୟବାନ, କାରଣ କୋଉଠି ହବ ଏଇ ମାଇକି ଘଣ୍ଟା ଧରି ପଳଉଛନ୍ତି ବସେ। ଏ ବିଭିନ୍ନ କଥା ଯୋଉଭଳି ଆମେ ଜୋରରେ କରୁଛେ, ଆମେ ପ୍ରତ୍ୟେକ ଏ ଯୋଉ ନାମଟା ଉପରେ ସେଭଳି ଜୋର ଦେବାକୁ ପଡ଼ିବ। 5 ମିନିଟ୍ର କଥା ନୁହେଁ, ଆମକୁ ଯେତେ ପାରିବା ଏ ନାମଟା। ତ ନାମ କରିବା କାହିଁକି? ବର୍ତ୍ତମାନ ଆସିଲା ଏ ଯେ ନାମ ଭିତରେ ଶକ୍ତିଟା କ'ଣ ଅଛି, ତାକୁ ବୈଜ୍ଞାନିକ ସମ୍ମତ ଏବଂ ଆଧ୍ୟାତ୍ମିକ ସମ୍ମତ କ'ଣ କୋରିଲେଟେଡ୍ ଅଛି, ଏ କଥା ଉପରେ ବହୁତ ସତ୍ସଙ୍ଗରେ ବହୁତ ଜିନିଷ ଆଲୋଚନା ଶୁଣିଛେ। ନାମଟା ଆମେ କରୁ, ଯେତେବେଳେ ଥାର୍ଡ ଆଇରେ କରୁ, କରିବା ଭିତରେ ଦେଇ ନାମ ଆଉ ଧ୍ୟାନ ଏ ଦୁଇଟା ଅଲଗା ଜିନିଷ ଆପଣ ମନେ ରଖିଥିବେ। ସେଇ ଚାରୋଟି ଅକ୍ଷରକୁ ଆମେ ଚଲା ଫେରାରେ ଯେତେବେଳେ ଆମେ ଜପ କରୁ ତାକୁ କୁହାଯାଏ ନାମ, ଯୋଉଟାକି ସାରା ପ୍ରବଣତା ଆମର ଶରୀରରେ ସୃଷ୍ଟି ହୁଏ। ଏବଂ ଧ୍ୟାନ ଅର୍ଥାତ୍ ଗୋଟିଏ ଆସନରେ, ଗୋଟିଏ ଜାଗାରେ, ଗୋଟିଏ ସମୟରେ ଆମେ ବସି ପ୍ରଭୁଙ୍କୁ ସେଇ ମତୁଆଲ ହେଇ ଧ୍ୟାନ କରିବା। ତାଙ୍କର ସେଇ ମୂର୍ତ୍ତି ଯାହା ଆମକୁ ଚକ୍ରପଟ ମାଧ୍ୟମରେ ଋତ୍ୱିକ ଦେବତା ମାନେ ଦେଇ ଦିଅନ୍ତି, ଠାକୁର ତା ଭିତରେ ଅଛନ୍ତି, ତାକୁ ଦେଖି ଆମେ ଧ୍ୟାନ କରିବା। ତେବେ ଧ୍ୟାନ କରିବା ଦ୍ୱାରା ଆମର କ'ଣ ହୁଏ ନା ଗ୍ରହଣ କ୍ଷମତାଟା ବଢ଼ିଯାଏ, ଆମର ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଗ୍ରହଣ କ୍ଷମତାଟା ବଢ଼ିଯାଏ। ଏ ବାବଦରେ ମୋର ଗୋଟେ ମନେ ପଡ଼େ, ଥରେ ଠାକୁର ବସିଛନ୍ତି, ଠାକୁର ଥିବା ସମୟର କଥା, ବଉଳ ଗଛ ମୂଳେ ବସିଛନ୍ତି, ହଠାତ୍ ଭକ୍ତମାନଙ୍କ ଭିତରେ ଆଲୋଚନା ଚାଲିଛି। ହଠାତ୍ କ'ଣ ହେଲା, ଗୋଟେ ଲୋକ ଚିତ୍କାର ଛାଡ଼ିଲା, ଚିତ୍କାର ଛାଡ଼ୁଛି। ଯେତେବେଳେ ଚିତ୍କାର ଛାଡ଼ୁଛି, ଠାକୁର କହିଲେ ଦେଖ ଦେଖ କ'ଣ ହେଲା ଦେଖ।
ଲୋକମାନେ ଯାଇ ଦେଖିଛନ୍ତି ଯେ ଗୋଟେ କଦଳୀ ବିକାଳି, ମେଳା ଲାଗିଛି, ଠାକୁରଙ୍କ ସତ୍ସଙ୍ଗ ଚାଲିଛି, ବିଭିନ୍ନ ବେପାରୀମାନେ ବସିଛନ୍ତି, ଆପଣ ଦେଓଘର ଯାଇଛନ୍ତି, ଦେଖିଛନ୍ତି। ଗୋଟେ କଦଳୀ ବେପାରୀ କ'ଣ କରୁଛି? କଦଳୀ ବେପାର କରୁଛି। ତାର କଦଳୀ ବେପାର କ'ଣ ହେଇଛି? ଗୋଟେ 2 ଫଣା ଧରିକି ପଳେଇଛି ଗୋଟେ ମାଙ୍କଡ଼। ଲୋକଟି ବସିଛି, 2 ପଇସା ବେପାର କଲେ ତାର କିଛି ଲାଭ ହେବ ଏବଂ ପେଟ ପୋଷଣ କରିବ ସେ। ତେଣୁ ଚିତ୍କାର କରୁଛି, ମୋର କଦଳୀଟା ପଳେଇଲା, କଦଳୀଟା ପଳେଇଲା, ଚିତ୍କାର କରୁଛି। ଠାକୁର ସାଙ୍ଗେ ସାଙ୍ଗେ ଜଣେ ଭକ୍ତ ହାତରେ, ସେ ସମୟ କଥା, 2 ଟଙ୍କା ଦେଇ ପଠେଇଲେ। କହିଲେ, "ଏଇ, ତାକୁ ଯାଇ 2 ଟଙ୍କା ଦେଇଦିଅ, ନହେଲେ ତାର ଆଜି ଗୁଜୁରାଣ ମେଣ୍ଟିବ କେମିତି?" କିନ୍ତୁ ତାପର ମୁହୂର୍ତ୍ତରେ ଠାକୁର ଆଲୋଚନା କରୁଛନ୍ତି ଯେ ଆମେ ଯେ ସଂସାର ଭିତରେ ବସବାସ କରି ରହିଛେ, ଏଇଭଳି ଚୋରି ସବୁ ସମୟରେ ଆମକୁ ଗ୍ରାସ କରି ରହିଛି। ତେଣୁ ଆମମାନଙ୍କୁ ସାବଧାନ ହେଇ ରହିବାକୁ ପଡ଼ିବ। ଯଦି ଆମେ ପ୍ରତି ପ୍ରତ୍ୟେକ ସେଇ ଯେମିତି ମାଙ୍କଡ଼ଟି କଦଳୀ ଚୋରି କଲା, କାରଣ ମାଙ୍କଡ଼ର ପ୍ରକୃତି କଦଳୀ ନେଇ ଖାଇବ, ସେଇଭଳି ଏ ସଂସାରରେ ବିଭିନ୍ନ ପ୍ରକାର ଦୁଷ୍କର୍ମ ବ୍ୟକ୍ତି ବା ଖରାପ ବ୍ୟକ୍ତି ଆମ ଚାରିପଟେ ଘୁରି ବୁଲୁଛନ୍ତି। ବିଭିନ୍ନ ସମୟରେ ଚୋରି କଥା କୁହନ୍ତୁ, ଠକାମି କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଶିକାର ହେବାର ଆମର ସମ୍ଭାବନା ଅଛି। ତ ଠାକୁର କହିଲେ, ଠିକ ଠିକ ଜଣେ ଯଦି ଧ୍ୟାନ କରେ, ତେବେ ତାର କ'ଣ ହବ? ପ୍ରେଜେନ୍ସ ଅଫ ମାଇଣ୍ଡ, ଉପସ୍ଥିତ ବୁଦ୍ଧି, ସଜାଗ ରହିବ। ଏ ଯୋଉ କଦଳୀ ଚୋରିଟା ହେବା କଥା ହେଇନଥାନ୍ତା, ଠାକୁର କହୁଛନ୍ତି। ତେଣୁ ଚିନ୍ତା କରନ୍ତୁ ଯେ ନା ଆମର ଯେ ପ୍ରୟୋଜନ। ଏଇ ଯୋଉ କଦଳୀ ଚୋରା ଛୋଟ କଥାଟା ମୁଁ କହିଲି, କିନ୍ତୁ ଆମ ଜୀବନରେ ଯେ ଆମେ ବହୁ ସମୟରେ ବିଭିନ୍ନ ସମୟରେ ଠକୁ। ବହୁ ଗୁରୁ ଭାଇ କୁହନ୍ତି, ଆଜ୍ଞା, ସେ ଲୋକଟି ଆଇଲା, ମୋଠୁ 5-10 ହଜାର ଠକି ଧରି ପଳେଇଲା ଆଜ୍ଞା, ବିନା ପର୍ଯ୍ୟନ୍ତ। ଏ ବିଭିନ୍ନ କଥା, ବିଭିନ୍ନ ଜିନିଷରେ ଆମେ ପ୍ରତିଟି ମୁମେଣ୍ଟରେ ଠକାମିରେ ପଡ଼ୁ। ତେଣୁ ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଏ ଯେଉଁ ନାମ ଆଉ ଧ୍ୟାନ, ଏ ଦୁଇଟାର ପ୍ରୟୋଜନ ଯେ ଏତେ ଜରୁରୀ ହେଇ ରହିଛି। ତେଣୁ ଆମେମାନେ ପ୍ରତି ପ୍ରତ୍ୟେକ ଭଗବାନ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ସତନାମଟା ପାଇଥାଉ। ଆର ସାଇଣ୍ଟିଫିକ କଜ ମୁଁ ଗୋଟେ କହିଦିଏ, ଯେତେବେଳେ ଆମେ ନାମ ଟିକେ 1980 ମସିହାରେ, ଏଇଟା ମୁଁ ବହୁବାର କହିଛି ସତ୍ସଙ୍ଗରେ, ପୁଣି ଆଜି ଦୋହରେଇ ଦିଏ ଯେ 1980 ମସିହାରେ ବୈଜ୍ଞାନିକମାନେ ଗୋଟେ ହାରମୋନକୁ ଡିସ୍କଭର କରିଥିଲେ। ତା ନାଁ ହେଉଛି ମେଲାଟୋନିନ୍ ହାରମୋନ, ଯୋଉଟାକି ପାଇନାଲ ଗ୍ଲାଣ୍ଡରୁ, ଯୋଉଟା ଆମ ବ୍ରେନ୍ ଅଛି ସେଠୁ ଝରେ, ଯୋଉଟାକି ଆମେ ନାମ କରୁ ଥାର୍ଡ ଆଇରେ, ଯାହାକୁ କନେକ୍ଟେଡ ହେଉଛି ପାଇନାଲ ଗ୍ଲାଣ୍ଡ, ଯୋଉଟାକି ଆମର ସ୍ପାଇନାଲ କର୍ଡ ସାଙ୍ଗରେ କନେକ୍ଟେଡ। ସେଇ ଯୋଉ ହାରମୋନଟି କେତେ ବର୍ଷ ପର୍ଯ୍ୟନ୍ତ ଝରେ ନା at the age of 40, 40 ବର୍ଷ ପର୍ଯ୍ୟନ୍ତ ଝରେ। ତେଣୁ ଆମେ ପ୍ରତି ପ୍ରତ୍ୟେକ ଯଦି ପ୍ରତ୍ୟୁଷରୁ ଡାଉନ୍ ଆଣ୍ଡ ନାଇଟ୍, ଯୋଉଟାକି ସକାଳ ଏବଂ ସନ୍ଧ୍ୟା, ତେଣୁ ଠାକୁର କହିଲେ ଅତି ପ୍ରତ୍ୟୁଷରୁ ଏବଂ ସନ୍ଧ୍ୟାବେଳେ ଆପଣ 45 ମିନିଟ୍ ଧ୍ୟାନ, 45 ମିନିଟ୍ ଯଦି ଧ୍ୟାନ କରନ୍ତି ରେଗୁଲାର, ତେବେ ଏଇ ଯୋଉ ହାରମୋନଟି ନିର୍ଗତ ହୁଏ ଏବଂ ସିଏ ଆପଣଙ୍କର ଏଇ ଯୋଉ ଏଜିଂ ପ୍ରୋସେସ ତାକୁ ବହୁ ଦିନ ପର୍ଯ୍ୟନ୍ତ, ଯୋଉଟାକି ବହୁତ ଆପଣ ସାଧାରଣ ବ୍ୟକ୍ତିରୁ ଶୁଣୁଥିବେ, ଆରେ ତମ ସତ୍ସଙ୍ଗରେ କ'ଣ ମିଳୁଛି? ଯୋଉଠି ଆମ ଆଖି ଆଗରେ ବଇଛନ୍ତି ଲକ୍ଷ୍ମୀଧର ଦାସ, ଯିଏକି ସେକ୍ରେଟାରୀ, ଆଉ ତାଙ୍କର ବୟସ 75ରୁ ଅଧିକ। କିନ୍ତୁ ଆଜ୍ଞା ବୋଧେ ତାଙ୍କର ନାମ ଯାହା ଠିକ ଅଛି, ତାଙ୍କର ତ ତେଜିଆନ, ତାଙ୍କର ତ ଯୁବଶୀଳ। ଏଇ ସମୟରେ ମଧ୍ୟ ଯେତେ ବର୍ଷା ହଉ, ଯେତେ ଖରା ହଉ, ଯେଉଁ ସମୟରେ ଯାହା ଟାଇମ୍ ଦେଇଥାନ୍ତି, ଆସି ପହଞ୍ଚି ଯାଆନ୍ତି ସତ୍ସଙ୍ଗରେ, ସତ୍ସଙ୍ଗ କାମ ପାଇଁ। ପ୍ରତ୍ୟୁଷରେ ହଉ ବା ରାତିରେ ହଉ, ଯେଉଁ ସମୟରେ ଯାହା ଟାଇମ୍ ଦେଇଥାନ୍ତି, ଠିକ ସମୟରେ ଆସି ପହଞ୍ଚାନ୍ତି। ଏ ହେଉଛି ଆପଣଙ୍କର ନାମ ଧ୍ୟାନର କରାମତି। ତେଣୁ ଆମେମାନେ ଆଜିର ଦିନରେ ମୁଁ ଯେଉଁଟା କହିଲି, ପ୍ରତି ପ୍ରତ୍ୟେକ ପ୍ରତିଜ୍ଞା କରିବା ଯେ ଅନ୍ତତଃ ଯଦି ପାରୁଛନ୍ତି 40-45 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବେ। ଯଦି ନ ପାରିପାରୁଛନ୍ତି, ବଡ଼ଦା କହିଲେ ଯେ ଅନ୍ତତଃ 5 ମିନିଟ୍, 10 ମିନିଟ୍ ତାକୁ ମନନ କରିବେ। ସେଇ ବଡ଼ଦାଙ୍କ ସମୟରେ ଗୋଟିଏ କଥା ମୋର ମନେ ପଡ଼େ ଯେ ବଡ଼ଦା ଥିବା ସମୟରେ ହଠାତ୍ କହୁଛନ୍ତି, "ଆରେ ସୁନୁକୁ ଭାରି ଭଲ ଲାଗେ ଡାଲମା।" ସୁନୁ ମାନେ ମେଜଦା। "ଆଉ ତୁମେ ଆଜି ଡାଲମା କରିବ, ପଣସ ଡାଲମା, ପଣସ କଠାର ଡାଲମା।" ରାଙ୍ଗମା ଛାନିଆ ହେଉଛନ୍ତି, କିନ୍ତୁ ପତିବ୍ରତା ଡାଲମା ତିଆରି କରିଦେଇଛନ୍ତି। କିନ୍ତୁ ମନେ ମନେ ଭାବୁଛନ୍ତି ଯେ ସୁନୁ ବା ମେଜଦା ସେ ତ ଅଛନ୍ତି ଲଣ୍ଡନରେ ପଢୁଛନ୍ତି, ଇଏ ପୁଣି କହୁଛନ୍ତି ଯେ ଡାଲମା କର। ଡାଲମା ହେଇଯାଇଛି ଆଉ ଠିକ 11ଟା ସମୟରେ ମେଜଦା ଆସିକି ପହଞ୍ଚି ଯାଇଛନ୍ତି। ଆଶ୍ଚର୍ଯ୍ୟ ରାଙ୍ଗମା, କୌଣସି ଖବର ନାହିଁ ଆସିବାର, କିନ୍ତୁ ଆସି ଏଇ କଥାକୁ ନେଇକିରି ସେଇଦିନ କହୁଛନ୍ତି ଶ୍ରୀ ଶ୍ରୀ ବଡ଼ଦା, ଯିଏ ଅନ୍ତତଃ ମିନଟ ଗୋଟିଏ ସେକେଣ୍ଡରେ ଚାରିଥର ନାମଟାକୁ ରିସାଇଟ୍ କରିପାରେ, 1400 କିଲୋମିଟର ପର୍ଯ୍ୟନ୍ତ ସେ ଦେଖିପାରିବ। ଏ କଥା ସେଇଦିନ ବଡ଼ଦା କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ଯଦିଓ ଆମମାନଙ୍କ ପାଖ ଗ୍ରହଣ ନାହାନ୍ତି, ସେଇଦିନ ସେ କହୁଥାନ୍ତି ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟିଏ ଜାଗାରେ ବସି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରୁଥିଲେ ଏବଂ ଶ୍ରୀ ଶ୍ରୀ ବଡ଼ଦା ଅର୍ଥାତ ମୋର ପିତୃଦେବ ଗ୍ରହ ଗ୍ରହାନ୍ତରକୁ ଦେଖିପାରୁଥିଲେ, ଆଉ ମୁଁ 25,000 ମାଇଲ ପର୍ଯ୍ୟନ୍ତ ଦେଖିପାରେ। ଏ ହେଉଛି ଯେହେତୁ ସେ ନାମମୟ ପୁରୁଷ, ଧ୍ୟାନମୟ ପୁରୁଷ, ତାଙ୍କର ସେଇ ଯୋଉ କେପାସିଟି ଥିଲା। ଆଉ ଏଇ ଯୋଉ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଅଛନ୍ତି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ହଠାତ୍ ଦିନେ ବସିଛନ୍ତି, କର୍ମୀମାନେ ବସିଛନ୍ତି, ଏଇ ରିସେଣ୍ଟଲି କଥା, ଖୁବ୍ କମ୍ ସମୟର କଥା, ଯଦିଓ ଡେଟ୍ଟି ମୋର ମନେ ନାହିଁ। ଅରୁଣାଚଳର କିଛି ପ୍ରଦେଶର କିଛି ଗୁରୁ ଭାଇ ଆସିଛନ୍ତି ଏବଂ ପାଖରେ କର୍ମୀମାନେ ପହଞ୍ଚି ଯାଇଛନ୍ତି, ଆଣ୍ଠୁମାଡ଼ି ବସି ପଡ଼ିଛନ୍ତି। କହିଛନ୍ତି, ଦାଦା ଆମକୁ ଟିକେ ରକ୍ଷା କରିବେ। ବର୍ତ୍ତମାନ ଯେ ଆଚାର୍ଯ୍ୟ ତାଙ୍କ କଥା କହୁଛି ଯେ ମୁଁ ଯୋଉଟା କହିଲି ଯେ ଆଚାର୍ଯ୍ୟ ପରମ୍ପରା ଦେଇ ଛାଡ଼ି ଦେଇ ଗଲେ, ତାଙ୍କୁ ଯେ ଆମେ ଗ୍ରହଣୀୟ, ତାଙ୍କୁ ଆମେ ପାଥେୟ କରି ଚାଲିବାକୁ ପଡ଼ିବ। ଏହା କାହିଁକି ତାର ଯେ ଉଦାହରଣ, ତାଙ୍କର ଭିତରେ ସେ ରେତ ଶରୀର ଭିତରେ ସେମାନେ କେବଳ ତାଙ୍କର ଔରସ ଜାତ ସନ୍ତାନ, ପୃଷ୍ଟିଜାତ ସନ୍ତାନ ଯୋଉଟା ଠାକୁର କହିଥିଲେ, ତେ ଆଚାର୍ଯ୍ୟ ବସିଛନ୍ତି, ତାଙ୍କୁ ଆସି କିଛି ଭକ୍ତ ବା କିଛି ଗୁରୁ ଭାଇ କର୍ମୀମାନେ ଶ୍ରେଷ୍ଠ ମାନେ ଅରୁଣାଚଳ ପ୍ରଦେଶର ଆଣ୍ଠୁ ମାଡ଼ି ପଡ଼ିଯାଇଛନ୍ତି, ଆଜ୍ଞା ଆମକୁ ରକ୍ଷା କରନ୍ତୁ। ନା କ'ଣ ହେଲା? ନା ଆଜ୍ଞା ହାତୀ ଉପଦ୍ରବ କରୁଛି, ବାରମ୍ବାର ଆସି ହାତୀ ଭାଙ୍ଗି ଦଉଛି। ସତ୍ସଙ୍ଗ ଛୋଟିଆ ଘରଟେ କରିଛନ୍ତି, ଅରୁଣାଚଳ ଜଙ୍ଗଲିଆ ଅଞ୍ଚଳ, ଆଜ୍ଞା କିଛି ଦିନ ତଳେ ହାତୀ ଆସି ଆମ ପୂଜା ଘରଟାକୁ ଭାଙ୍ଗିଦେଲା ଠାକୁରଙ୍କର। ଆଚାର୍ଯ୍ୟ ହସିଛନ୍ତି, ହସି କହୁଛନ୍ତି ଯେଉଁଠାରେ ପୂଜାରୀ ଆମିଷ ଭକ୍ଷଣ କରେ ସେଠାରେ ହାତୀ ଭାଙ୍ଗିବନି ତ ଆଉ କିଏ ଭାଙ୍ଗିବ? ସମସ୍ତେ କର୍ମୀମାନଙ୍କର ଗୋଡ଼ରୁ ଉପର ପର୍ଯ୍ୟନ୍ତ ଥରିଲା, କାରଣ ସେମାନେ ଜାଣିନାହାନ୍ତି ଏ କଥା। ଆଚାର୍ଯ୍ୟ ବସିଛନ୍ତି ଦେଓଘରରେ, ଅରୁଣାଚଳ ପ୍ରଦେଶରେ କ'ଣ ଘଟିଲା ଏ କଥା ସେଇଦିନ ସେ କହୁଛନ୍ତି, ଯେଉଁଠାରେ ପୂଜାରୀ ବାହାରେ ଯାଇ ଛୁପି ଛୁପି ଆମିଷ ଭକ୍ଷଣ କରେ ସେଠାରେ ହାତୀ ଭାଙ୍ଗିବନି ତ ପୂଜା ଘର କିଏ ଭାଙ୍ଗିବ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଯାହା ହଉ ପ୍ରଣିପାତ ଯାଇଛନ୍ତି, ଆଉ ତାପରେ ଦେଖାଯାଇଛି, ଖୋଜ ଖବର ନିଆଯାଇଛି ଯେ ପୂଜାରୀ ଯେ ସବୁଠାରୁ ଯିଏ ସତ୍ସଙ୍ଗର ମୁଖ୍ୟ, ଯେ ଠାକୁରଙ୍କୁ ପ୍ରତିଦିନ ଭୋଗଦାନ କରୁଛି, ସିଏ ଛୁପି ଛୁପି ଲୁଚି ଲୁଚି, ଯଦିଓ ଡରରେ ସ୍ୱସ୍ତିନୀଟି ନେଇଛି ପୂଜା କରିବ ବୋଲି, କିନ୍ତୁ ତା ବାଟେ ସିଏ ଯାଇକିରି ଆମିଷ ଭକ୍ଷଣ କରୁଛି। ତାକୁ ଯେତେବେଳେ ପଚରାଯାଇଛି ଏହା ସତ୍ୟ। ତେଣୁ ଯେଉଁମାନେ ଧ୍ୟାନ କରନ୍ତି ବା ନାମ କରନ୍ତି ତ ଠାକୁର ତ ଯୋଉଠି ବସି ମାନେ ସେମାନେ ସେଇ ଗୋଟିଏ ଜାଗାରେ ବସି ସାରା ବିଶ୍ୱଟାକୁ ଦେଖିପାରନ୍ତି। ଆମେମାନେ ମଧ୍ୟ ଯଦି ଅନ୍ତତଃ ସେଇ ଗୋଟିଏ ସେକେଣ୍ଡ ଯୋଉଟା ମାନେ ବରଦା କହିଥିଲେ, ଗୋଟିଏ ସେକେଣ୍ଡରେ ଯଦି ଚାରିଥର ନାମଟାକୁ ରିସାଇଟ୍ କରିପାରିବା, ଆମେ ମଧ୍ୟ କୋଉ ଷ୍ଟେଜରେ। ତେଣୁ ଆମର ତ ପହଞ୍ଚିବା ଦରକାର ନାହିଁ, ଆମକୁ ଦରକାର ଆମେ ସାବଧାନ ଭାବେ ଏ ସଂସାରରେ ଠିକ ରୂପେ ଚଳିବା ପାଇଁ ଆମମାନଙ୍କୁ ଏଇ ଯୋଉ ନାମ। ତେଣୁ ଆଜିର ଭାଦ୍ର ପରିବାର ଶେଷ ଦିନରେ ଆମ ପ୍ରତ୍ୟେକର ଯୋଉ ଗୁରୁ ଭାଇମାନେ ମାସ ସାରା ବା 2 ମାସ ହେଲା, ମା ମାନେ 2 ମାସ ହେଲା ସତ୍ସଙ୍ଗରେ ଉପସ୍ଥିତ ରହୁଛନ୍ତି, ଯଦି ନିଜକୁ ଧରି ରଖିବା ପାଇଁ ଠାକୁରଙ୍କ ସାଙ୍ଗରେ ସାରାଟା ଜୀବନ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତାର ମୂଳ ମନ୍ତ୍ର ହେଲା ଧ୍ୟାନ। ଯେଉଁମାନେ ଧ୍ୟାନ ଠିକ ଠିକ କରୁଥିବେ, କୌଣସି ପରିସ୍ଥିତିରେ ମଧ୍ୟ ଯେତେ ବଡ଼ ବାଧା ବିପତ୍ତି ଆସୁନା କାହିଁକି, ଠାକୁରଙ୍କ ଠାରୁ କିନ୍ତୁ ବିଚ୍ୟୁତ ହେବେ ନାହିଁ କୌଣସି ପରିସ୍ଥିତିରେ। ଯେତେ ବଡ଼ ମାନେ ଅନୁକୂଳ ହଉ ବା ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଠାକୁରଙ୍କ ଠାରୁ ବିଚ୍ୟୁତ ହେବେ ନାହିଁ। ତେଣୁ ଆସନ୍ତୁ ପ୍ରତ୍ୟେକ ଆଜି ସେଇ ପ୍ରତିଜ୍ଞା କରି ଏଠୁ ଯିବା। ଅନ୍ତତଃ ଯେଉଁମାନେ 10 20 30 ମିନିଟ୍ କରୁଛନ୍ତି ସେଟାକୁ ଆଉ 5 ମିନିଟ୍ 10 ମିନିଟ୍ ବଢ଼େଇ ଦିଅନ୍ତୁ। ଯାହା ପାଇଁ ତ ବହୁତ ଫ୍ୟାକ୍ଟର ଅଛି ଧ୍ୟାନ କରିବାକୁ ହେଲେ, ଖାଦ୍ୟ ନିୟନ୍ତ୍ରଣ, ବିଭିନ୍ନ ଜିନିଷ ଅଛି। ଯଦି କେବେ ସମୟ ପାଏ ପୁଣି ଆଲୋଚନା କରିବି ଯେ କେବଳ ନାମ ଧ୍ୟାନ କରିବା, ଧ୍ୟାନ କରିବା ତ ସହଜ ବ୍ୟାପାର ନୁହେଁ। ଯେଉଁଟା ମୁଁ କହିଦେଲି ତାକୁ କରିବା ଏତେ ସହଜ ବ୍ୟାପାର ନୁହେଁ, ତାକୁ ବହୁତ ଜିନିଷ କୋ ରିଲେଟେଡ୍ କାମ କରୁଛି। ତେଣୁ ଅନ୍ତତଃ ଆମେ ଚେଷ୍ଟା କରିବା 5 ମିନିଟ୍ 7 ମିନିଟ୍ 10 ମିନିଟ୍ 15 ମିନିଟ୍ ଏଇ ଇଷ୍ଟଭୂତି କରିବା ପୂର୍ବରୁ। ଯଦି ବି ଯେଉଁମାନେ ଉଠି ପାରୁନାହାନ୍ତି, ଇଷ୍ଟଭୂତି କରିବା ପରେ ମଧ୍ୟ ଯଦିଓ କୁହାଯାଇଛି ଯେ ପ୍ରତ୍ୟୁଷରୁ କରିବେ, ଇଷ୍ଟଭୂତି କରିବା ପୂର୍ବରୁ ନାମ ଧ୍ୟାନ କରିବେ, ସବୁ କରିବେ, ସମସ୍ତେ ରିଜିଡ୍ ହେଇଯାଆନ୍ତି, ଆରେ ସରିଲା ତ ଇଷ୍ଟଭୂତି ସରିଲା ଆଉ କ'ଣ କରିବା। ନା, ଯେତେବେଳେ ପାରିବେ ମଧ୍ୟ 5 10 15 ମିନିଟ୍ ଠାକୁରଙ୍କ ପାଖରେ ବସି ସେଇ ଚକ୍ରପଟ ବସି ଧରିକିରି ଧ୍ୟାନ କରନ୍ତୁ, ଦେଖନ୍ତୁ ଜୀବନଟି କିଭଳି ଉପଭୋଗ୍ୟ ହେଉଥାଏ। ସର୍ବଶେଷରେ ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ ଓ ଭକ୍ତମଣ୍ଡଳୀକୁ ଶେଷ ଅନୁରୋଧ କରିଯାଏ, ଯେଭଳି ଯେଉଁଠି ମୁଁ କହିଲି ଯେମିତି ଇଞ୍ଜେକ୍ଟ ଭଳି ଆମ ଭିତରେ ପଶିଯାଏ ଆଉ ଆମେ ଚେଷ୍ଟା କରିବା, ସେ ଗୋଟିଏ କଥା। ସେଇଟା ଯଦି ଆପଣ କରିବେ ଦେଖିବେ ସବୁ ଯାକ କୋରିଲେଟେଡ୍ ରହିବ। ଏଇ ସ୍ୱସ୍ତନୀ କଥା ଆସୁ, ଇଷ୍ଟଭୂତି କଥା ଆସୁ, ଠାକୁରଙ୍କ ପାଖକୁ ରେଗୁଲାର ବିଭିନ୍ନ କଥା, ସେସବୁ ବାନ୍ଧି ହେଇକି ରହିବ। ତେଣୁ ଯେଉଁ ମୂଳ ଜିନିଷଟାକୁ ଆମେ ଜାବୁଡ଼ି ଧରିବା। ସର୍ବଶେଷରେ ଉପସ୍ଥିତ ସମସ୍ତ ମା ଗୁରୁ ଭାଇମାନଙ୍କର ପଞ୍ଚମହାଜନ ଇଷ୍ଟମୟ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଠାକୁର ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଦ୍ମରେ ମୋର ବିନତି ପ୍ରଣାମ। ଏ ସନ୍ଧ୍ୟା ସତ୍ସଙ୍ଗର ସମ୍ମାନୀୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ମୋର ଭଲ ଆଶା, ଜୟଗୁରୁ। ଯାହା ହଉ, ଆଜି ସୁନ୍ଦର ଭାବରେ ଭଜନ, କୀର୍ତ୍ତନ ଏବଂ କୋରସ ଆଲୋଚନା ସମସ୍ତ ସୁଷ୍ଠୁ ସୁନ୍ଦର ଭାବରେ ସମାପନ ହେବାକୁ ଯାଉଛି। ଯାହା ହଉ, ଏଇ ପରମ ପିତାଙ୍କର ଗୁଣ କୀର୍ତ୍ତନ କରିବାର ସୁଯୋଗ ଆମମାନଙ୍କୁ ଯେ ଦେଇଛନ୍ତି ଆଜି, ପୂର୍ବରୁ ସମ୍ମାନୀୟ କର୍ମୀ ରବି ଭାଇ ଆପଣମାନଙ୍କୁ ଅବଗତ କରାଇଛନ୍ତି। ସେଇ ରବି ଭାଇଙ୍କ ସ୍ୱରରେ ସ୍ୱର ମିଳାଇ କହି ରଖେ ଯେ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏଇ ବିଭୁକ୍ରମରେ ମସଗୁଲ ହେବା ପାଇଁ। ସେମାନେ ହେଲେ ମଞ୍ଜୁମା, ସମ୍ମାନୀୟା ମଞ୍ଜୁମା ଏବଂ ସମ୍ମାନୀୟା ବାସନ୍ତୀ ମା ଏବଂ ଜାନକୀ ମା, ପ୍ରାଣ ଭାଇ ଏବଂ କାଞ୍ଚନ ମା, ଗୁଣ୍ଡୁରି ଭାଇ ଏବଂ ବିଭୂତି ଭାଇ, ପାତ୍ର ଭାଇ ଏବଂ ଆମର ସର୍ବୋପରି ଯୁଧିଷ୍ଠିର ନାୟକ ଭାଇ। ପରମ ପିତାଙ୍କର ଅତୁଳ ଚରଣରେ ନିବେଦନ ରଖେ, ଏଇ ପ୍ରତି ପ୍ରତ୍ୟେକଙ୍କର ସେଇ ସମସ୍ତ ବ୍ୟକ୍ତି, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ସୁନ୍ଦର ସରସମୟ ହେଉଠୁ। ତତ୍ସହିତ ଉପସ୍ଥିତ କର୍ମୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ସୁଧୀ ସଜ୍ଜନ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କର ସେଇ ଶାନ୍ତି, ସ୍ୱସ୍ତି, ଦୀର୍ଘାୟୁ, ନିରାମୟ ଜୀବନ କାମନା କରେ। ଯାହା ହଉ, ଆଉ ବିଶେଷ ଭାବରେ ତ କିଛି ଆଲୋଚନା କରିବାର ନାହିଁ। ଏତିକି ମୁଇଁ କହି ରଖେ, ଭାଇ ଯେଉଁଟା କହୁଥିଲେ, ଶ୍ରାବଣ ମାସ ମାଆମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଘରେ ଘରେ ବୁଲି ଏବଂ ନିଜେ ଅଟୋ କରି ଏବଂ ସମୟ ଦେଇ ସମସ୍ତଙ୍କୁ ସେଇ ପରମପିତାଙ୍କର ଯେଉଁ ନାମ ଧ୍ୟାନରେ ନାମ ଧ୍ୟାନ ଭିତରେ ଦେଇ ଏବଂ ପରମପିତାଙ୍କ କର୍ମ କରାଇବା ପାଇଁ ଏ ଯେଉଁ ପ୍ରୟାସ ରଖିଛନ୍ତି, ମୁଁ ସେ ଉଦ୍ଦେଶ୍ୟରେ ମଧ୍ୟ ପ୍ରତି ପ୍ରତ୍ୟେକ ମାଆମାନଙ୍କର ସର୍ବବିଧ ମଙ୍ଗଳ କାମନା କରେ। ତତ୍ସହିତ ଆଜି ଯେ ଆମର ଭାଦ୍ର ପରିକ୍ରମା 30 ଦିନ ସମାପ୍ତ ହୋଇଆସିଛି ଏ ବର୍ଷ ପାଇଁ ଏବଂ ଗତକାଲି ପରମ ପୁରୁଷଙ୍କର ସେଇ 30 ଭାଦ୍ର ଜନ୍ମ ଦିବସ ଆମମାନେ ପାଳନ କରିଥିଲେ। ଏଇ ସବୁଗୁଡ଼ିକ ସୁଷ୍ଠୁ ସୁନ୍ଦର ଭାବରେ ସମାପନ କରିବା ପାଇଁ ଏଥିରେ ମୁଖ୍ୟତଃ ମୁଁ ପରମପିତାଙ୍କର ଆଚରଣ ନିବେଦନ ରଖେ, ଆମର ଯିଏ ଶ୍ରଦ୍ଧେୟ ବିଭୁଦତ୍ତ ଭାଇ, ବାବୁ ଭାଇ, ତାଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ସମସ୍ତଙ୍କ ସହିତ ଯୋଗାଯୋଗ କରି ସମସ୍ତଙ୍କୁ ଏକତ୍ରିତ କରି କିଭଳି ଭାବରେ ଭଜନ କୀର୍ତ୍ତନ ଏବଂ କିଭଳି ଭାବରେ ସମସ୍ତେ ଆସିବେ, ଏଗୁଡ଼ିକ ସୁଷ୍ଠୁ ସୁନ୍ଦର ଭାବରେ ତାହା ପରିଚାଳିତ ହେବ। ଯାହା ହଉ, ତାଙ୍କର ଅକ୍ଳାନ୍ତ ପ୍ରୟାସ, ପରମପିତାଙ୍କର ଅତୁଳ ଚରଣ ନିବେଦନ ରଖେ ତାଙ୍କର ସର୍ବବିଧ ମଙ୍ଗଳ କାମନା ପାଇଁ। ଏବଂ ଏଇ ଯେ ଆମର ଡାକବାଜି ଯନ୍ତ୍ରଟି ଯେଉଁ ଯୋଗେଇ ଦେଉଛନ୍ତି ଦୈନିକ ଦିନ, ଯେଉଁଟା ଆମର କହୁଥିଲେ ରବି ଭାଇ, ଯେଉଁ ଦାମ ଭାଇ, ଦାମ ଭାଇ ଏକ ଅନ୍ୟତମ କଥା ହେଉଛି ସେଇ ପରମପିତାଙ୍କର ଦାନ, ପରମପିତାଙ୍କର ଦୟା। ପରମପିତାଙ୍କର ଦୟା ନ ରହିଲେ ଆମେମାନେ କିଛି ବି କରିପାରିବାନି, ଗୋଟେ ମୁହୂର୍ତ୍ତ ବି ତାଙ୍କ କଥା ଚିନ୍ତା କରିପାରିବାନି ଏବଂ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଠିପାରିବାନି। ଏଇଟା ଆମେମାନେ ପ୍ରତ୍ୟେକ ଅନୁଭବ କରିଛେ। ଯେତେବେଳେ ନାମ ଧ୍ୟାନ ପ୍ରତି ଆପଣମାନେ ସଜାଗ ରହିଥିବେ, ନାମ ପ୍ରତି ବା ଇଷ୍ଟଙ୍କ ପ୍ରତି ଚେତନ ରହିଥିବେ, ସେତେବେଳେ ଦେହଟା ମାନେ କ୍ଳାନ୍ତ ଲାଗୁଥିଲେ ବି ଘରେ ଘରେ ବସି ରହିବାକୁ ଇଚ୍ଛା ହେବ ନାହିଁ। କାରଣ ସତ୍ସଙ୍ଗ ଅଛି କିମ୍ବା ମିଟିଂ ଅଛି ବା କ'ଣ ପରମପିତାଙ୍କର ନିର୍ଦ୍ଦେଶ ରହିଛି, ତାହା ବ୍ୟାକୁଳ ଭାବରେ ତାହା କରିବାକୁ ହେବ। ଏଇ ଯେଉଁ ମାନେ ଶରୀରର କ୍ଳାନ୍ତତା ତାକୁ ଅବଶ କରିପାରିବ ନାହିଁ। ତେଣୁ ଠିକ୍ ସେଇଭଳି ଭାବରେ ଯେ ଆମର ସଦୟ ଦାମ ଭାଇ, ତାଙ୍କୁ ମୁଁ ଦେଖିଛି ମଝିରେ ତାଙ୍କୁ ଜ୍ୱର ବି ହେଇଯାଇଥିଲା, ଦାଦା ଦେହ ଭଲ ଲାଗୁନି, ତଥାପି ସେଇଦିନ ସେ ଆସି ସମସ୍ତ କଥା ଆୟୋଜନ କରିଛନ୍ତି। ପରମପିତାଙ୍କର ରାତୁଳ ଚରଣରେ ନିବେଦନ ରଖେ, ସେଇ ଦାମ ଭାଇ, ତାଙ୍କର ପରିବାର ସପରିବେଶ ସେଇଭଳି ଭାବରେ ଆହୁରି ଆହୁରି ଏହାକୁ ଉନ୍ନତତର କରି ଗଢ଼ି ତୋଳନ୍ତୁ। ଏବଂ ଆଗାମୀ ଏ ଯେ ଆମମାନଙ୍କର ସାପ୍ତାହିକ ସତ୍ସଙ୍ଗ ଭୋଗ ନିବେଦନ କରାହେଉଛି, ସଦୟ ବାବୁ ଭାଇ ବି କହୁଥିଲେ, ଏଇଟା ସୁନ୍ଦର ଭାବରେ ଆମର ଯେତେ ଗୁରୁ ଭାଇ ଏବଂ ମା ମାନେ ରହିଛନ୍ତି ଜଟଣୀ ଆଖପାଖରେ, ଇଷ୍ଟଭୃତି ଦେଉଛନ୍ତି। ଏବଂ ଏଇ ଭାଦ୍ର ତ ଗଲା, ଏ ଯେଉଁ ଆମର ଯେଉଁ ରବିବାରୀୟ ସତ୍ସଙ୍ଗ, ରବିବାରିଆ ସତ୍ସଙ୍ଗ ଯେଭଳି ଭାବରେ ଗୋଟେ ସପ୍ତାହରେ 2 ଜଣ ହୁଅନ୍ତୁ, 3 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଯେଭଳି ଭାବରେ ସୁଯୋଗ ପାଇବେ, ସାକ୍ଷ୍ୟ ମାନେ ମୁତାବକ ସମସ୍ତେ ପରମପିତାଙ୍କର ଯେଉଁ ଭୋଗ ନିବେଦନ କରିବାର ସୁଯୋଗ ଯେମିତି ପାଇବେ। ମୁଁ ଏକଥା ମଧ୍ୟ ସଦୟ ବାବୁ ଭାଇକି ନିବେଦନ ରଖେ, ସେ ଆଗାମୀ ବର୍ଷ ପାଇଁ ପ୍ରୟାସ ରଖିବେ। ଯେଭଳି ଭାବରେ ଆମର ସୁନ୍ଦର ଭାବରେ ମା ମାନେ ଆସୁଛନ୍ତି, ସମସ୍ତେ ଯେମିତି ଆନନ୍ଦ ଅନୁଭବ କରନ୍ତି ଆଉ ଠାକୁରଙ୍କ ଧରି। ଏଇ ତ ହେଉଛି କଥା, ଯେଉଁ କଥା କହୁଥିଲେ ଭାଇ ଯେ ଅନ୍ୟମାନେ ଅଛନ୍ତି, ଯେମିତି ଆମେ ଧଳା ପୋଷାକ ପିନ୍ଧିଛେ, ଯଦି କଳା ଟିକେ ଦାଗ ଲାଗିଗଲା ଫଟ ସେ ଜଣା ପଡ଼ିଯାଉଛି, କିନ୍ତୁ ଯିଏ କଳା ଦାଗ ପିନ୍ଧିଛି ତା ଦେହରେ ଛିଟା କ'ଣ ବିଷ୍ଟା ବି ଲାଗିଲେ ସେ ଜଣା ପଡ଼ିବ ନାହିଁ, ସେ ତାକୁ ଘୋରେଇ ଦେବ। ଯେଉଁଟାକି ପରିବେଶ ଠାକୁର ଯେଉଁଟା କହିଛନ୍ତି, କହିଲେ ପୂର୍ବତନକୁ ମାନିବା ବା ପରିବେଶକୁ ଦୂଷିତ କରାଇବା ଏଇଟା ଖୁବ୍ ସହଜ କଥା, କିନ୍ତୁ ବର୍ତ୍ତମାନକୁ ମାନିବା ଖୁବ୍ କଷ୍ଟ। କାରଣ ଏଇ ବର୍ତ୍ତମାନଙ୍କ ଦ୍ୱାରା ମଣିଷର ପ୍ରବୃତ୍ତି ଗୁଡ଼ିକ ନିରୋଧ ହୁଏ। ଯେଉଁ କଥା ଠାକୁର କହିଛନ୍ତି ଯେ ଆମର କୁହେ ସତା ସଚିଦାନନ୍ଦମୟ ଅସତ ନିରୋଧୀ ସ୍ୱତ ହିଁ ସଚିଦାନନ୍ଦର ପରିପୋଷକ ଯା ତାହି ଧର୍ମ। ଅସତ ନିରୋଧୀ, ଆମମାନଙ୍କ ଭିତରେ ଯେଉଁ ବୃତ୍ତି ପ୍ରବୃତ୍ତି ଆମମାନଙ୍କ ଭିତରେ ଅଛି, ଆମେ ବି କଳୁଷିତ ଭିତରେ ଅଛେ, କିନ୍ତୁ ପରମପିତାଙ୍କୁ ଧରିଛେ, ଆମେମାନେ କଷ୍ଟ ପାଉଛେ। ଯେ ସତ୍ସଙ୍ଗ ବାହାରେ ଅଛି ସେ ମଧ୍ୟ କଷ୍ଟ ପାଉଛି, କିନ୍ତୁ ଆମକୁ ଯେତେବେଳେ କଷ୍ଟ ଆସୁଛି, ଆମେ ସେଇ ଯେଉଁ ଭାଇ କହୁଥିଲେ ସେଇ ପରମପିତାଙ୍କ ପ୍ରଦତ୍ତ ଯେଉଁ ନାମ, ଆମେ ନାମ କରୁଛେ। ନାମ କରିବା ଦ୍ୱାରା ଆମକୁ ଏତେ ଲାଘବ ଆସୁଛି, ଯେଉଁ କଷ୍ଟ ପୀଡ଼ା ଏଭଳି ଭାବରେ ରିଲାକ୍ସ ଲାଗୁଛି, ଆମେ ପ୍ରତ୍ୟେକ ଅନୁଭବ କରିଛେ। ଏଇ ଯେ କହିବି, ଗତକାଲି ଏତେ ବଡ଼ ଉତ୍ସବ ହେଇଗଲା, ଏଇ ଉତ୍ସବ ଭିତରେ ଆମର ସମ୍ମାନୀୟ ମିଟୁ ଭାଇ, ମିଟୁ ରଣସିଂହ ଭାଇ ଆସିଥିଲେ। ଏ ବୟସରେ 70-72 ବର୍ଷ ବୟସ ହେବ। ଯାହା ହଉ, ଏଠି ଉତ୍ସବ ପରେ, ସତ୍ସଙ୍ଗ ପରେ ପରେ ଏଠି ଗୋଡ଼ ଖସିଗଲା, ପଡ଼ିଗଲେ, ଖଣ୍ଡିଆ ଖବରା ହେଇଗଲେ। ଯାହା ହଉ, ତଥାପି ତାଙ୍କ ମନରେ ଆନନ୍ଦ ଯେ ଉଠି ପାରୁନାହାନ୍ତି, ଛାତିରେ ମାଡ଼ ହେଇଯାଇଛି, ତଥାପି ତାଙ୍କ ମନରେ ଆନନ୍ଦ ଯେ ପରମପିତାଙ୍କ ଦୟାରେ ମୁଁ ରକ୍ଷା ପାଇଯାଇଛି। ଏଇ ଯେଉଁ ଆଶ୍ୱସ୍ତି। ତେଣୁ ଆମେ ପରମପିତାଙ୍କୁ ଧରି ଯୁଗ ପୁରୁଷୋତ୍ତମକୁ ବର୍ତ୍ତମାନକୁ ଧରି, ସେଥିପାଇଁ ଠାକୁର କହିଲେ ନ ଧରେ ପ୍ରେରିତ ବର୍ତ୍ତମାନ ଅନ୍ଧତମରେ ହୁଏ ପ୍ରୟାଣ। ଯେଉଁମାନେ ପରମପିତାଙ୍କୁ ଧରି ନାହାନ୍ତି ସେମାନେ ଅନ୍ଧାର ଘରେ ବାଡ଼ି ବୁଲେଇବା ଯାହା, ଠିକ୍ ଈଶ୍ୱର ଭଗବାନଙ୍କୁ ଡାକିବା ସେଇଆ। କାରଣ ଠାକୁର ଗୋଟେ କହିଛନ୍ତି, କହିଲେ there is no God in the skies, ଆକାଶରେ ଭଗବାନ ନାହାନ୍ତି, ହେ ଭଗବାନ, ହେ ଈଶ୍ୱର, ହେ ପ୍ରଭୁ ଡାକିଲେ କିଏ ତୁମର ଡାକ ଶୁଣିବେ? ତେଣୁ ସେଥିପାଇଁ ଈଶ୍ୱର ହେଉଛନ୍ତି ନାମୀ ଏବଂ ନାମ ଭିତରେ ସେ ଯୁଗେ ଯୁଗେ ଆସନ୍ତି। ତେଣୁ ତାଙ୍କୁ ଯେଉଁମାନେ ଧରନ୍ତି ସେମାନେ ସାର୍ଥକ ହୁଅନ୍ତି, ତାଙ୍କର ପରିବାର, ପରିବେଶ, ପରିବେଷ୍ଟନୀ ସବୁ ସାର୍ଥକ ହୁଏ। ସର୍ବଶେଷରେ ଆଉ ସମୟ ନେବି ନାହିଁ, କାରଣ ସମୟ ଅତିକ୍ରାନ୍ତ ହେଇଛି। ପରମପିତାଙ୍କ ଦୟାରେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ଭିତରେ ରୁହନ୍ତୁ ଏବଂ ପ୍ରତ୍ୟେକ ସେଇ ପରମପିତାଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଯାହା ଯାହା ରହିଛି, ନିଜର ପରିବାରରେ ଅନ୍ତତଃ ଘର ଭିତରେ ଠାକୁରଙ୍କର ଆସନ ଆସବାବ ଖୁବ୍ ସୁନ୍ଦର ଭାବରେ ସଜାଇ ରଖିବା, ଯେମିତି ଯିଏ ଜଣେ ମାନେ ବନ୍ଧୁ ଘରକୁ ଆସିଲେ ଠାକୁରଙ୍କ ଆସନ ଦେଖି ଯେଭଳି ବୁଝିପାରିବ ଯେ ଇଏ ଜଣେ ଈଶ୍ୱର ଭଗବାନ ବୋଲି। ତେଣୁ ସେଇଭଳି ଭାବରେ ଆମେ ପ୍ରତ୍ୟେକ ଚେଷ୍ଟା କରିବା ଏବଂ ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କ ଘରକୁ ଯଦି ଆମେ କେବେ ଯାଏ ଦେଖେ, ତାହା ନିଜ ଆଡ଼ୁ ଆମେ କହିବା, ଏଠି ସଙ୍କୋଚ ବିନା ସଙ୍କୋଚରେ କହିବା। କାରଣ ଠାକୁର ଗୋଟେ କହିଛନ୍ତି ମଧ୍ୟ, କହିଲେ ଲଜ୍ଜା ସଙ୍କୋଚ ଭୟ ଏଇ ତିନୋଟି ଥାକତେ ନয়। ଯଦି ଏଗୁଡ଼ିକ ଆମ ଭିତରେ କ୍ଲିଅର ହେଇଯିବ, ତେଣୁ ମନ ମୁହଁ ଆମର ଏକ ହେଇଗଲେ ଭିତରାୟ ଆବର୍ଜନା ବସା ବାନ୍ଧିପାରେ ନାହିଁ, ତାହା ଭାଷାରେ ଭାସି ଉଠେ ଇତ୍ୟାଦି ଇତ୍ୟାଦି କଥା। ଠାକୁରଙ୍କର ତ ବହୁତ କଥା ଅଛି। ଆମେ ସେଗୁଡ଼ିକ ଧୀରେ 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 ଚେଷ୍ଟା କରିବା କାର୍ଯ୍ୟକାରୀ କରି ନିଜକୁ ଧନ୍ୟ କରିବା, ନିଜର ପରିବେଶ ପରିବେଶକୁ ଧନ୍ୟ କରିବା। ଏତିକି କହି ମୋର ସର୍ବଶେଷରେ ଆଜିର ଯେ ସତ୍ସଙ୍ଗ ଦାନ କରିଛନ୍ତି ଭାଇ ଓ ମା ମାନେ ଏବଂ ଉପସ୍ଥିତ ସମସ୍ତ କର୍ମୀ ମା ମାନେ, ସମସ୍ତଙ୍କର ସେଇ ସର୍ବବିଧ ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଙ୍ଗରେ ଜୟ ଗୁରୁ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
Shri Shri ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତ ସଙ୍ଗ କି, ସତ ସଙ୍ଗ କି, ସତ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅଙ୍କୃଷ୍ଟି ଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଜି କି
ଜୟ।